ହ୍ୟାଲୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଓଡ଼ିଆ କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଏଠି ଏଇ ସଂଖ୍ୟାମାନଙ୍କର କ୍ୟୁବ୍ ବା ଘନ କେତେ ସମୟ ଭିତରେ ବାହାର କରିପାରିବେ? ଆମେ ସମସ୍ତେ ଆଗରୁ ପଢ଼ିଛନ୍ତି ଯେ ଯେତେବେଳେ କୌଣସି ସଂଖ୍ୟାର ଘନ ବାହାର କରୁଛନ୍ତି, ତାହେଲେ ଆମେ ସେଇ ସଂଖ୍ୟାକୁ ତିନି ଥର ଗୁଣନ କରିଥାନ୍ତି, ଯାହାଫଳରେ ଆମକୁ ଅଧିକ ସମୟ ଲାଗିଥାଏ। ତ ଆଜି ଆମେ ଏମିତି ଏକ ଟ୍ରିକ୍ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ କୌଣସି ପ୍ରକାର ଗୁଣନ ନ କରି 5ରୁ 10 ସେକେଣ୍ଡ ଭିତରେ କୌଣସି ସଂଖ୍ୟାର ଘନ ବାହାର କରିପାରିବେ। ତ ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ନ୍ୟୁ ଭିଡ଼ିଓ ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ଆମେ ଏଇ ଭିଡ଼ିଓରେ କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନକୁ କେମିତି ସହଜରେ ଆଉ ଖୁବ୍ କମ୍ ସମୟରେ ବାହାର କରିବା, ତା ପୁଣି କୌଣସି ପ୍ରକାର ଗୁଣନ ନ କରି, ସେ ବିଷୟରେ ଆମେ ପଢ଼ିବା। ଏଠି ଆପଣଙ୍କୁ ପ୍ରଥମେ 1ରୁ 9 ଯାଏ ଏଇ ସଂଖ୍ୟାମାନଙ୍କର ଘନ ମନେ ରଖିବାକୁ ପଡ଼ିବ। ପ୍ରାୟ ସମସ୍ତଙ୍କର 1ରୁ 5 ଯାଏ ମନେ ଥାଏ। ଆପଣଙ୍କୁ କେବଳ 6, 7, 8 ଆଉ 9 ଏଇ ଚାରିଟି ମନେ ରଖିବାକୁ ପଡ଼ିବ। ଓକେ, ତ ଏଠି ଯେତେ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଗୁଡ଼ିକୁ ମୁଁ ଚାରୋଟି ଟାଇପ୍ରେ ଡିଭାଇଡ୍ କରିଦେଇଛି। ତ ଫାର୍ଷ୍ଟ ଟାଇପ୍ରେ ଆମେ ଦେଖିବା ନମ୍ବର ଷ୍ଟାର୍ଟିଂ ୱିଥ୍ 1, ଅର୍ଥାତ୍ ଯେଉଁ ସଂଖ୍ୟା ସବୁ 1ରୁ ଷ୍ଟାର୍ଟ ହେଇଥାନ୍ତି, ସେଗୁଡ଼ିକର ଆମେ ଘନ କେମିତି ସହଜରେ ବାହାର କରିବା। ଫର ଏକ୍ଜାମ୍ପଲ 12। ଏଠି 12 1ରୁ ଷ୍ଟାର୍ଟ ହେଇଛି, ତାହେଲେ ୟାର ଘନ ଆମେ କେମିତି ସହଜରେ ବାହାର କରିବା? ତାହେଲେ ଏଠି ଆମେ ପ୍ରଥମେ କ'ଣ କରିବା? ଏଠି ପ୍ରଥମେ ଆମେ ଏମିତି ଛୋଟ ଛୋଟ ଚାରିଟି ଲାଇନ୍ ଡ୍ର କରିଦେବା। ତାପରେ ଏଠି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏଇ ପ୍ରତି ଲାଇନ୍ ଉପରେ ଆମେ ଯାହା ବି ଲେଖିବା, ସେଇଟାକୁ ଆମେ ସବୁବେଳେ ଗୋଟେ ଡିଜିଟ୍ ବା ଗୋଟେ ଅଙ୍କ ବୋଲି କନସିଡର କରିବା। ଓକେ, ତାହେଲେ ଏଠି ଆମେ କ'ଣ କରିବା? ଦେଖିବା ଏଇ ନମ୍ବରଟି କୋଉଥିରୁ ଷ୍ଟାର୍ଟ ହେଇଛି? 1ରୁ ଷ୍ଟାର୍ଟ ହେଇଛି। ତାହେଲେ ଏଠି ବି ଆମେ 1ରୁ ଷ୍ଟାର୍ଟ କରିବା। ତାପରେ ଏଠି କେତେ ଅଛି? 2। ଏଠି ବି ଆମେ 2 ଲେଖିବା। ତାପରେ ଏଇ ଲାଇନରେ ଆମେ ଏଇ 2ର ସ୍କୋୟାର ଏଠି ଲେଖିବା ଆଉ ଏଇ ଲାଇନରେ 2ର କ୍ୟୁବ୍ ଲେଖିବା। ତାହେଲେ ଏଠି କେତେ ଲେଖିବା? 2ର ସ୍କୋୟାର ଯେ କେତେ? 4। ଏଠି ଆମେ 4 ଲେଖିବା। ତାପରେ ଏଠି ଏଇ 2ର କ୍ୟୁବ୍ ଲେଖିବା। 2ର କ୍ୟୁବ୍ ଯେ 8। ଏଠି ଆମେ ଡାଇରେକ୍ଟ 8 ଲେଖିଦେବା। ତାପରେ ଏଇ ଫାର୍ଷ୍ଟ ଆଉ ଲାଷ୍ଟ ଡିଜିଟକୁ ଆମେ କ୍ୟାନସେଲ କରିଦେବା। ତାପରେ ଏଠି ଏଇ 2ର ଡବଲ ଲେଖିବା, କେତେ ହେବ? 4। ତାପରେ ଏଠି ଏଇ 4ର ଡବଲ ଲେଖିବା। 4ର ଡବଲ ଯେ କେତେ? 8। ଏଠି ଆମେ 8 ଲେଖିବା। ତାପରେ ବର୍ତ୍ତମାନ ଆମେ ଆଡ୍ କରିଦେବା। ତାହେଲେ କ'ଣ ହବ? 8କୁ 8 ରହିଲା। 8 ପ୍ଲସ୍ 4 ଯେ 12। ଏଠି 2 ଲେଖିବା, କ୍ୟାରି ଫରୱାର୍ଡ 1। ତାପରେ ଏଠି 4 ପ୍ଲସ୍ 2 ଯେ 6, 6 ପ୍ଲସ୍ 1 ଯେ 7, ଏଠି 7, ଦେନ୍ 1। ତାହେଲେ ଆମର ଆନ୍ସର ହେଲା 1728। ଠିକ୍ ସେପରି ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, 15। ଏଠି ବି 15 1ରୁ ଷ୍ଟାର୍ଟ ହେଇଛି। ତାହେଲେ ଏଠି ବି କ'ଣ କରିବା? ଏଠି ବି ଠିକ୍ ସେମିତି ଆମେ ଛୋଟ ଛୋଟ ଚାରିଟି ଲାଇନ୍ ଆମେ ଡ୍ର କରିଦେବା। ତାପରେ ଏଠି ଆମେ କେତେ ଲେଖିବା? ଏଠି 1ରୁ ଷ୍ଟାର୍ଟ ହେଇଛି, ଏଠି ବି 1 ଲେଖିବା। ତାପରେ 5 ଅଛି, ତାପରେ 5 ଲେଖିବା। ଏଠି 5ର ସ୍କୋୟାର ଲେଖିବା, ଏଠି ଏଇ 5ର କ୍ୟୁବ୍ ଲେଖିବା। 5ର ସ୍କୋୟାର ଯେ କେତେ? 25। ଏଠି 25 ଲେଖିବା। ଏଠି 5ର କ୍ୟୁବ୍, 5ର କ୍ୟୁବ୍ ଯେ 125। ଓକେ, ତାପରେ ଫାର୍ଷ୍ଟ ଆଉ ଲାଷ୍ଟକୁ ଆମେ କ୍ୟାନସେଲ କରିଦେବା। ତାପରେ ଏଠି 5ର ଡବଲ ଆଉ ଏଠି 25ର ଡବଲ ଆମେ ଲେଖିବା। 5ର ଡବଲ ଯେ 10, 25ର ଡବଲ ଯେ 50। ବର୍ତ୍ତମାନ ଆମେ ଆଡ୍ କରିଦେବା। ତାହେଲେ ମୁଁ ପ୍ରଥମରୁ ଅଲରେଡ଼ି କହିଦେଇଛି ଯେ ପ୍ରତି ଲାଇନରେ ଆମେ ଯାହା ବି ଲେଖିବା, ସେଟାକୁ ଆମେ ସବୁବେଳେ ଗୋଟେ ଡିଜିଟ୍ ବୋଲି ବା ଗୋଟେ ଅଙ୍କ ବୋଲି କନସିଡର କରିବା। ତାହେଲେ ଏଠି ଆମେ କେତେ ଲେଖିବା? ଯେତେବେଳେ ଆମେ ଏଠି ଆଡ୍ କରୁଛନ୍ତି, ଏଠି କେତେ? 125 ହେବ। ତାହେଲେ ଏଠି ଆମେ କେତେ ଲେଖିବା? 5 କ୍ୟାରି 12। ଓକେ, ତାପରେ 50 ପ୍ଲସ୍ 25 ଯେ କେତେ? 75। 75 ପ୍ଲସ୍ 12 ଯେ କେତେ? 87। ଏଠି କେତେ ଲେଖିବା? 7 କ୍ୟାରି 8। ତାପରେ 10 ପ୍ଲସ୍ 5 ଯେ 15, 15 ପ୍ଲସ୍ 8 ଯେ 23। ଏଠି 3 କ୍ୟାରି 2, 2 ପ୍ଲସ୍ 1 ଯେ 3। ତାହେଲେ ଆନ୍ସର ହେଲା 3375। ତାପରେ ଆମେ ଦେଖିବା type 2, numbers ending with 1, ଅର୍ଥାତ୍ ଯେଉଁ ସଂଖ୍ୟା ସବୁ 1ରେ ଏଣ୍ଡ ହେଇଥିବେ, ଅର୍ଥାତ୍ ଯେଉଁ ସଂଖ୍ୟାର ଲାଷ୍ଟ ଡିଜିଟଟା 1 ଥିବ, ସେଇ ସଂଖ୍ୟାର ଆମେ ଘନ କେମିତି ବାହାର କରିବା। ଫର ଏକ୍ଜାମ୍ପଲ 21। ଏଠି 21ର ଲାଷ୍ଟ ଡିଜିଟ୍ କେତେ ଅଛି? 1 ଅଛି। ତାହେଲେ ୟାର ଘନ ଆମେ କେମିତି ବାହାର କରିବା? ଏଠି ବି ଠିକ୍ ସେମିତି ଆମେ ଚାରିଟି ଛୋଟ ଛୋଟ ଲାଇନ୍ ଆମେ ଡ୍ର କରିଦେବା। ତାପରେ ଏଠି ଆମେ କ'ଣ କରିବା? ସେଠି ଟାଇପ୍ 1 ଆମେ କ'ଣ କରୁଥିଲେ? ସେଇ ନମ୍ବର ଗୁଡ଼ା ସବୁ 1ରୁ ଷ୍ଟାର୍ଟ ହେଉଥିଲା। ତାହେଲେ ଏଠି ବି ଆମେ 1ରୁ ଷ୍ଟାର୍ଟ କରୁଥିଲେ। ଏଠି କିନ୍ତୁ ଏ ନମ୍ବରଟା 1ରେ ଏଣ୍ଡ ହେଇଛି, ତାହେଲେ ଏଠି ବି ଆମେ 1ରେ ଏଣ୍ଡ କରିବା। ତାପରେ ଏଠି 1 ପୂର୍ବରୁ କେତେ ଅଛି? 2 ଅଛି। ଏଠି ବି ଆମେ 2 ଲେଖିବା। ତାପରେ ଏଠି ଏଇ 2ର ସ୍କୋୟାର ଲେଖିବା ଆଉ ଏଠି ଏଇ 2ର କ୍ୟୁବ୍ ଲେଖିବା। ଏଠି 2ର ସ୍କୋୟାର ଯେ କେତେ? 4। ଏଠି 4 ଲେଖିବା। ଏଠି 2ର କ୍ୟୁବ୍ ଯେ କେତେ? 8। ଏଠି ଆମେ 8 ଲେଖିବା। ତାପରେ ଫାର୍ଷ୍ଟ ଆଉ ଲାଷ୍ଟକୁ କ୍ୟାନସେଲ କରିଦେବା। ତାପରେ ଏଠି 4ର ଡବଲ ଲେଖିବା, ଏଠି 2ର ଡବଲ ଲେଖିବା। 4ର ଡବଲ ଯେ କେତେ? 8। 2ର ଡବଲ ଯେ 4। ବର୍ତ୍ତମାନ ଆମେ ଆଡ୍ କରିଦେବା। 1କୁ 1, 4 ପ୍ଲସ୍ 2 ଯେ 6, 8 ପ୍ଲସ୍ 4 ଯେ 12। ଏଠି 2 କ୍ୟାରି 1, 8 ପ୍ଲସ୍ 1 ଯେ 9। ତାହେଲେ ଆନ୍ସର ହେଲା 9261। ତ ଏହିପରି ଭାବରେ ଯେଉଁ ସଂଖ୍ୟା ଗୁଡ଼ିକର ଷ୍ଟାର୍ଟିଂରେ 1 ଥିବ ବା ସେଇଟା 1ରେ ଏଣ୍ଡ ହେଇଥିବ, ସେଇ ସଂଖ୍ୟା ଗୁଡ଼ିକର ଆମେ ଘନ ଇଜିଲି ବାହାର କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଟାଇପ୍ 3। ଟାଇପ୍ 3ରେ ନମ୍ବର୍ସ ହାଭିଂ ସେମ୍ ଡିଜିଟ୍, ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକର ଡିଜିଟ୍ ସବୁ ସେମ୍ ଥିବ, ପ୍ରତ୍ୟେକ ଅଙ୍କ ସମାନ ଥିବ। ଏଠି ଆମେ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢୁଛନ୍ତି, ତାହେଲେ ଏଠି ଫର ଏକ୍ଜାମ୍ପଲ 22, 33, 44। ତାହେଲେ ଏଇ ସବୁ ସଂଖ୍ୟା ଗୁଡ଼ିକର ଘନ ଆମେ କେମିତି ବାହାର କରିବା, ବର୍ତ୍ତମାନ ଟାଇପ୍ 3ରେ ଦେଖିବା। ଓକେ।
ଫର ଏକ୍ଜାମ୍ପଲ୍ 22। ଏଠି 22ରେ ପ୍ରତ୍ୟେକ ଡିଜିଟ୍ ସମାନ ଅଛି, ତାହେଲେ ୟାର ଘନ ଆମେ କେମିତି ବାହାର କରିବା? ତାହେଲେ ଏଠି ବି ଠିକ୍ ସେମିତି ଆମେ କ'ଣ କରିବା? ଏମିତି ଛୋଟ ଛୋଟ ଚାରିଟି ଲାଇନ୍ ଡ୍ର କରିଦେବା। ତାପରେ ଏଠି 2ର କ୍ୟୁବ୍ କେତେ? 8। ଏଠି ପ୍ରତି ଲାଇନ୍ ଉପରେ ଆମେ 8 ଲେଖିବା। ଓକେ, ତାପରେ ଏଇ ଫାର୍ଷ୍ଟ ଆଉ ଲାଷ୍ଟକୁ ଆମେ କ୍ୟାନସେଲ କରିଦେବା। ତାପରେ ଏଠି ୟାର ଡବଲ ଆଉ ଏଠି ୟାର ଡବଲ ଲେଖିବା, 16, 16। ବର୍ତ୍ତମାନ ଆମେ ଆଡ୍ କରିଦେବା। 8କୁ 8, 16 ପ୍ଲସ୍ 8 ଯେ 24, ଏଠି 4 କ୍ୟାରି 2, 8 ପ୍ଲସ୍ 2 ଯେ 10, 10 ପ୍ଲସ୍ 16 ଯେ 26, ଏଠି 6 carry 2, 8 plus 2 ଯେ 10। So the answer is 10,648. ତ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲେ ଯେ ଯେଉଁ ସବୁ ସଂଖ୍ୟା ଗୁଡ଼ିକ 1ରୁ ଷ୍ଟାର୍ଟ ହେଇଥିବ କିମ୍ବା 1ରେ ଏଣ୍ଡ ହେଇଥିବ କିମ୍ବା ଦୁଇଟା ଯାକ ଡିଜିଟ୍ ସମାନ ହେଇଥିବ, ତାହେଲେ ତାର ଘନ ଆମେ କେମିତି ବାହାର କରିବା। ତ ଟାଇପ୍ 4ରେ ଆମେ ଦେଖିବା ଯେ ବାକି ଯେଉଁ ସବୁ ସଂଖ୍ୟା ଗୁଡ଼ା ରହିଲେ, ତାର ଘନ ଆମେ କେମିତି ବାହାର କରିବା। ତାହେଲେ ବାକି ଯେତେ ସବୁ ସଂଖ୍ୟା ରହିଲେ, ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଇଯାଇଛି 23। ଏଠି ସଂଖ୍ୟାଟି ନା 1ରୁ ଷ୍ଟାର୍ଟ ହେଇଛି, ନା 1 ଏଣ୍ଡ ହେଇଛି, ନା ଏହାର ଦୁଇଟା ଯାକ ଡିଜିଟ୍ ସମାନ ଅଛି। ତାହେଲେ ଏଇ କ୍ଷେତ୍ରରେ ଆମେ ଘନ କେମିତି ବାହାର କରିବା? ତାହେଲେ ଏଠି ବି ଠିକ୍ ସେମିତି ପୂର୍ବରୁ ଆମେ ଯେମିତି କରୁଥିଲେ, ଏଠି ବି ଚାରୋଟି ଛୋଟ ଛୋଟ ଲାଇନ୍ ପ୍ରଥମେ ଡ୍ର କରିଦେବା। ତାପରେ ଏଠି ଏଇ 2ର କ୍ୟୁବକୁ ଆମେ ଏଠି ଲେଖିବା ଆଉ 3ର କ୍ୟୁବକୁ ଏଠି ଲେଖିବା। 2ର କ୍ୟୁବ୍ ଯେ କେତେ? 8। ଏଠି ଆମେ 8 ଲେଖିବା। 3ର କ୍ୟୁବ୍ ଯେ କେତେ? 27। ଏଠି ଆମେ 27 ଲେଖିବା। ତାପରେ ଏଠି ଆମେ କେତେ ଲେଖିବା? ଏଇ 2ର ସ୍କୋୟାରକୁ 3 ଦ୍ୱାରା ମଲ୍ଟିପ୍ଲାଏ କରିବା, ଯାହା ହବ ଏଠି ଲେଖିବା। ଆଉ ଏଠି ଏଇ 3ର ସ୍କୋୟାରକୁ 2 ଦ୍ୱାରା ମଲ୍ଟିପ୍ଲାଏ କରିବା, ଯାହା ହବ ଏଠି ଲେଖିବା। ତାହେଲେ 2ର ସ୍କୋୟାର କେତେ? 4। ସେଇ 4କୁ 3 ଦ୍ୱାରା ମଲ୍ଟିପ୍ଲାଏ କରିବା, କେତେ ହେବ? 12। ଏଠି ଆମେ 12 ଲେଖିବା। ତାପରେ ଏଠି 3ର ସ୍କୋୟାର ଯେ କେତେ? 9। ସେଇ 9କୁ ଆମେ 2 ଦ୍ୱାରା ମଲ୍ଟିପ୍ଲାଏ କରିବା, କେତେ ହେବ? 18। ଏଠି ଆମେ 18 ଲେଖିବା। ତାପରେ ଏଇ ଫାର୍ଷ୍ଟ ଆଉ ଲାଷ୍ଟକୁ କ୍ୟାନସେଲ କରିଦେବା। ଏଠି 12ର ଡବଲ ଆଉ ଏଠି ଏଇ 18ର ଡବଲ ଏଠି ଆମେ ଲେଖିବା। 12ର ଡବଲ କେତେ? 24। 18ର ଡବଲ କେତେ? 36। ଏଠି 36 ଲେଖିବା। ବର୍ତ୍ତମାନ ଆମେ ଆଡ୍ କରିଦେବା। ତାହେଲେ କେମିତି ଆଡ୍ କରିବା? ଆଗରୁ ମୁଁ କହିଛି ଅଲରେଡି, ପ୍ରତି ଲାଇନ୍ ଉପରେ ଯାହା ବି ଥିବ ସେଇଟାକୁ ଆମେ ସବୁବେଳେ ଗୋଟେ ଡିଜିଟ୍ ବୋଲି କନସିଡର କରିବା। ତାହେଲେ ଏଠି ଆମେ କେତେ ଲେଖିବା? 27 ଲେଖିବା କି ନାହିଁ। ଏଠି ଆମେ କେତେ ଲେଖିବା? 7 କ୍ୟାରି 2। ତାହେଲେ ବର୍ତ୍ତମାନ 18 ପ୍ଲସ୍ 2 ଯେ କେତେ ହେବ? 20। 20 ପ୍ଲସ୍ 36 ଯେ କେତେ? 56। ଏଠି 6 ଲେଖିବା, କ୍ୟାରି 5। ତାପରେ 12 ପ୍ଲସ୍ 5 ଯେ କେତେ ହେବ? 17। 17 ପ୍ଲସ୍ 24 ଯେ, 17 plus 24, 7 plus 4 ଯେ 11, 1 carry 1, 2 plus 1 ଯେ 3, 3 ପ୍ଲସ୍ 1 ଯେ 4, 41। ତାପରେ ଏଠି 1 ଲେଖିବା, କ୍ୟାରି 4। 8 ପ୍ଲସ୍ 4 ଯେ 12। So the answer is 12,167. ତ ଏହିପରି ଭାବରେ ଆମକୁ ଯାହା ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ତାର ଘନକୁ ଆମେ 5 ଟୁ 10 ସେକେଣ୍ଡ ଭିତରେ ଇଜିଲି ବାହାର କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ଏହିପରି ଟ୍ରିକ୍ ବିଷୟରେ ଜାଣିପାରିବେ। Thanks for watching.